ଓଁ ନମୋ ଭଗବତେ ବାସୁଦେବାୟ। ଦ୍ୱାଦଶ ଅଧ୍ୟାୟ। ଶ୍ରୀଶୁକ ଉବାଚ। ଏମନ୍ତ ସଂଗ୍ରାମେ ଶରୀର ଛାଡ଼ିବ ବୋଲି ସେ ଅସୁର। ଭୟରୁ ଭଲ ମୋ ମରଣ ମନରେ କଲା ହେ ରାଜନ। ଶୂଳକୁ ଧରି ବୃତ୍ରାସୁର ଧାଇଁଲା ଇନ୍ଦ୍ରର ଉପର। ଯେମନ୍ତେ କୈଟଭ ବୀର ବିଷ୍ଣୁଙ୍କୁ ଧଇଲା ଜଳର। ଯୁଗାନ୍ତ ଅଗ୍ନି ପ୍ରାୟ ତେଜ ସେ ଶୂଳ ଅତ୍ୟନ୍ତ ବିରାଜ। ବୃତ୍ର ଅସୁର ଚୂଡ଼ାମଣି ଇନ୍ଦ୍ରକୁ ପ୍ରହାରିଲା ଆଣି। ଘୋର ଶବଦ ରୋଷେ କଲା ପାପିଷ୍ଠ ମଲୁଟି ହୋଇଲା। ଆକାଶୁ ଗ୍ରହ ଉଲ୍କାମାନ ଖସି ପଡ଼ିଲେ ତତକ୍ଷଣ। ଦୁଃସହ ହୋଇଣ ଅସୁର ଭୟେ ବିକଳ ପୁରନ୍ଦର। ବଜ୍ରରେ କରି ଦେବରାଜ ଛେଦିଲେ ତାର ଏକ ଭୁଜ। ପରିଘ ଘେନି ଆର କର ଧାଇଁଲା ଇନ୍ଦ୍ରର ଉପର। ଦେବରାଜ ନିକଟେ ଯାଇ ସମ୍ମୁଖେ ପ୍ରହାରିଲା ନେଇ। ଇନ୍ଦ୍ର ହାତୁ ବଜ୍ର ଖସିଲା ଅଧୋଭୂମିରେ ସେ ପଡ଼ିଲା। ବୃତ୍ରାସୁରର ଦେଖି କର୍ମ ସୁରଗଣଙ୍କ ହେଲା ଭ୍ରମ। ସକଳେ କଲେ ଧନ୍ୟ ଧନ୍ୟ ଇନ୍ଦ୍ର ସଙ୍କଟେ ମନ ଛନ। ଯେତେକ ସେନା ଇନ୍ଦ୍ରଙ୍କର ସକଳେ କଲେ ହାହାକାର। ଲଜ୍ଜାର ବୃତ୍ରର ଅଗ୍ରତେ ବଜ୍ର ନ ଦେଲେ ଇନ୍ଦ୍ର ହସ୍ତେ। ଇନ୍ଦ୍ରକୁ ଚାହିଁ ବୃତ୍ରାସୁର ବଚନ କହଇ ମଧୁର। ମନରେ ବିଷାଦ ନ କର ବଜ୍ର ଧରିଣ ବେଗେ ମାର। ଯୁଦ୍ଧେ ଇଚ୍ଛଇ ଯେଉଁ ସୁର ଜୟର ହସ୍ତଟି ତାହାର। ଯେ ଜନ ରଣେ ଭୀତ ହୋଇ ଜୟରେ ଲେଶ ତାର ନାହିଁ। ଉତ୍ପତ୍ତି ପାଳନ ସଂହାର ଯେ ପ୍ରଭୁ ଏହାର ଈଶ୍ୱର। ସର୍ବଜ୍ଞ ଆଦି ସନାତନ ଅଖିଳ ପୁରୁଷ ପୁରାଣ। ସର୍ଜିଲେ ଜୟ ବା ଅଜୟ କାହାର ବୋଲେ ହୁଏ କହ। ଯେ ପ୍ରଭୁ ଅଖିଳର ଈଶ ଅଖିଳ ଯାର ନିଜ ବାସ। କାଳ ସ୍ୱରୂପେ ଏ ଶରୀର ମୃତ୍ୟୁ ଅମୃତ୍ୟୁ ଅଗୋଚର। ସକଳ ହେତୁ ସେ ଅଟଇ ତାହାକୁ ଅଜ୍ଞ ନ ଜାଣଇ। କାଷ୍ଠର ପିତୁଳି ଯେସନ ଜଗତ ତାହାର ଭିଆଣ। ଏମନ୍ତ ସତ୍ୟମୟ ମୃଗ ପ୍ରାଣୀ ତେମନ୍ତ ମହାଭାଗ। ପୁରୁଷ ପ୍ରକୃତି ଯେ ଦୁଇ ତା ବିନୁ ଜଡ଼ ପ୍ରାୟ ହୋଇ।
ସୃଷ୍ଟିର କର୍ତ୍ତା ଅବା କେହି, ତା ବିନା ଯେତେକ ଅଛଇ। ଏମନ୍ତେ ଆତ୍ମା ରୂପ ହୋଇ, ଅଜ୍ଞାନୀ ଜାଣିବ ତା କାହିଁ। ସେହି ପ୍ରାଣୀକୁ ସୃଷ୍ଟି କରି, ପ୍ରତିପାଳନକୁ ଆଚରି। ଗ୍ରାସଇ କାଳ ରୂପୀ ହୋଇ, ଧର୍ମ ଅଧର୍ମ ରୂପ ସେହି। ପ୍ରାଣୀର ପ୍ରାଣ ହୋନ୍ତି ଚିତ୍ତେ, ଯଶ ଅଯଶ କୀର୍ତ୍ତି ଯେତେ। ସେ ଯାକୁ ପ୍ରସନ୍ନ ହୁଅଇ, ଅଷ୍ଟ ଐଶ୍ୱର୍ଯ୍ୟ ତାକୁ ଦେଇ। ଏହାର ସାକ୍ଷୀ ଯେଉଁ ଜନ, ସେ ତାକୁ ହୁଅଇ ପ୍ରସନ୍ନ। ସଂସାରେ ବଦ୍ଧ ସେ ନ ହୋଇ, ସକଳ ପାପୁ ସେ ତରଇ। ଜୟ ଅଜୟରୁ ବାହାର, ତୁମ୍ଭେ କି ନ ଜାଣ ଈଶ୍ୱର। ଶ୍ରୀଶୁକ ଉବାଚ। ଶୁଣ କହିବା ନୃପମଣି, ବୃତ୍ରର ବାକ୍ୟ ଇନ୍ଦ୍ର ଶୁଣି। ବୃତ୍ରକୁ ଧନ୍ୟ ଧନ୍ୟ କରି, ହସି ଡାକିଲେ ବଜ୍ରଧାରୀ। ଅହୋ ଦାନବ ସାଧୁ ତୁହି, ତୁ ଯେଣୁ ଶୁଦ୍ଧମତି ହୋଇ। ସକଳ ଆତ୍ମାର ଈଶ୍ୱର, ଭଜିଲୁ ଚରଣ ତାହାର। ଜଗମୋହନ ବିଷ୍ଣୁ ମାୟା, ଦାନବ ଛେଦିଲୁ ତୁ ତାହା। ଐରି ଭାବ କଲୁ ଦୂର, କଲୁ ତୁ ସ୍ୱଲୋକ ଆଚାର। ଏ ଐଶ୍ୱର୍ଯ୍ୟ ବଡ଼ ମୋର, ସ୍ୱଭାବେ ରଜୋଗୁଣ ତାର। ଅଖିଳ ବ୍ରହ୍ମାଣ୍ଡର ପତି, ତାତହିଁ ତୋର ଦୃଢ଼ମତି। ପରମ ବ୍ରହ୍ମ ହରି ଯେହି, ତାତହିଁ ଯାର ଭକ୍ତି ହୋଇ। ଅମୃତ ସିନ୍ଧୁରେ ଯେ ଜନ, ଅମୃତ ସିନ୍ଧୁରେ ଯେ ସନେ, କ୍ରୀଡ଼ା କରନ୍ତି ଅନୁକ୍ଷଣେ। କି କାର୍ଯ୍ୟ କୂପ ଜଳେ ତାର, ସ୍ୱଭାବେ ତୁଚ୍ଛ ସେ ଅସାର। ବାଦରାୟଣିରୁବାଚ। ଅନ୍ୟନ୍ୟ ଧର୍ମକୁ କହିଲେ, ପୁଣି ହିଁ ଯୁଦ୍ଧ ଆରମ୍ଭିଲେ। ସମ୍ମୁଖେ ବୀର ଦୁଇ ଜଣ, କରିଲାଗନ୍ତେ ଘୋର ରଣ। ବୃତ୍ରା ପରିଘ କରେ ନେଇ, ଇନ୍ଦ୍ରକୁ ପ୍ରହାରିଲା ଯାଇ। ପରିଘ ନେଇ ବାମ କରେ, ଶବଦ କଲା ମହାଘୋରେ। କର ପରିଘ ଏକାବେଳେ, ଇନ୍ଦ୍ର ଛେଦିଲେ ଅବହେଳେ। ବୃତ୍ରର ଗଲା ଦୁଇ କର, ରକତେ ହେଲା ଜର ଜର। ବଜ୍ରରେ ଯେସନେ ପର୍ବତ, ତେହ୍ନେ ହୋଇଲା କ୍ଷୀଣ ହସ୍ତ। ଅଧର ହନୁ ଭୂମି ପରେ, ଉତ୍ତର ହନୁ ସ୍ୱର୍ଗପୁରେ। ଆକାଶ ଗର୍ଭର ମୁଖରୁ, ଆକାଶ ଗର୍ଭର ମୁଖରେ, ଲେହଇ କଠୋର ଜିହାରେ। କାଳର ପ୍ରାୟ ଦନ୍ତ ମୁନ, ଗ୍ରାସିବ ଯେହ୍ନେ ତ୍ରିଭୁବନ। ଅତ୍ୟନ୍ତ ଶରୀର ବିସ୍ତାରି ଯେହ୍ନେ ପଡ଼ଇ ମହାଗିରି। ଇନ୍ଦ୍ରକୁ ଗଜେନ୍ଦ୍ର ସହିତ ଗିଳିଲା ବୃତ୍ରା ମହାଦୈତ୍ୟ। ପାଦେ ଅବନୀ କମ୍ପାଇଲା, ଇନ୍ଦ୍ରର ନିକଟେ ମିଳିଲା। ସ୍ୱଭାବେ ଅଟଇ ଅସୁର, ଦିଗ ରୁନ୍ଧିଲା ଦୈତ୍ୟ ବୀର। ଦେଖିଲା ଇନ୍ଦ୍ର ଗିଳିବାରେ ବ୍ରହ୍ମାଦି ଯେତେ ସୁର ନରେ। ସକଳେ କଲେ ହାହାକାର, ଇନ୍ଦ୍ରକୁ ଗିଳିଲା ଅସୁର। ଅସୁର ଉଦରରେ ଥାଇ ଭସ୍ମ ନୋହିଲା ସୁର ସ୍ୱାଇଁ। ମହାପୁରୁଷ ଧ୍ୟାନ କରି ଯୋଗମାୟା ବଳେ ଆଚରି। ବଜ୍ରେ ଛେଦିଲା ପେଟ ତାର, ଗର୍ଭରୁ ହୋଇଲା ବାହାର। ଆପଣା ହସ୍ତେ ଦେବବର ବଜ୍ରେ ଛେଦିଲା ତା ଶରୀର। ବଜ୍ର ହୁଁ ଅତି ବେଗେ ଗଲା, କନ୍ଧରୁ ଶିର ତା କାଟିଲା। ଇନ୍ଦ୍ର ଆଜ୍ଞାରେ ଅବହେଳେ ତକ୍ଷଣେ ପକାଇଲା ତଳେ। ଆକାଶେ ଦୁନ୍ଦୁଭି ତକ୍ଷଣେ ବାଦ୍ୟ ଯେ କଲେ ଦେବଗଣେ। ଆନନ୍ଦେ ହରଷିତ ମନ ଗନ୍ଧର୍ବ ବେଦ ଋଷିଗଣ। ବୃତ୍ର ଶତ୍ରୁକୁ ସ୍ତୁତି କଲେ, ହରଷେ ପୁଷ୍ପ ବରଷିଲେ। ବୃତ୍ରର ତହୁଁ ଜ୍ୟୋତି ରୂପ ବାହାର ହୋଇଲା ହେ ନୃପ। ସକଳେ ଦେଖୁଥିଲେ ରହି, ସ୍ୱର୍ଲୋକ ପାଇଲା ସେ ତହିଁ। ବୋଲଇ ବିପ୍ର ଜଗନ୍ନାଥ ଇନ୍ଦ୍ର ବୃତ୍ର ଯୁଦ୍ଧ ଚରିତ। ଏହା ପଢ଼ଇ ଯେଉଁ ପ୍ରାଣୀ ତରଇ ଭବ ତରଙ୍ଗିଣୀ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାं ଷଷ୍ଠସ୍କନ୍ଧେ ବୃତ୍ରାସୁରବଧେ ନାମ ଦ୍ୱାଦଶୋऽଧ୍ୟାୟୋ। ॐ ନମୋ ଭଗବତେ ବାସୁଦେବାୟ।